ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ରାଜ୍ୟବ୍ୟାପୀ ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ନିକଟରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନେତାମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ଅକ୍ଟୋବର 11 ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଚାଲିବ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଲୋକଙ୍କ ପାଖରେ ଦଳ ପହଞ୍ଚିବ।
ଓଡ଼ିଶାରେ ଲଗାତାର ଭାବେ ଶାସନ ଭାର ଚଳାଇ ଆସିଥିବା ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ବର୍ଷେ ନୁହଁ କି 2 ବର୍ଷ ନୁହଁ, ବିଗତ କିଛି ବର୍ଷ ଧରି ଏକ ଅଭିନବ ଉପାୟରେ ଲୋକଙ୍କ ସହ ମିଶିବା ପାଇଁ, ଲୋକଙ୍କ ସହ ଯୋଡ଼ି ହେବା ପାଇଁ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ, ସର୍ବୋପରି ଲୋକଙ୍କର ସମସ୍ୟା ଶୁଣି ତାହାର ସମାଧାନ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବର୍ଷ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏହି ପଦଯାତ୍ରା ଆରମ୍ଭ ହୋଇଥାଏ। ଆଉ ସେହି କ୍ରମରେ ଆଜି ମଧ୍ୟ ବ୍ରହ୍ମପୁରଠାରେ ଆରମ୍ଭ ହୋଇଛି ବିଜୁ ଜନତା ଦଳ ପକ୍ଷରୁ, ଯେଉଁଠିକି ଆମେ ଦେଖୁଛେ ବିଧାୟକ ଠାରୁ ଆରମ୍ଭ କରି ସାଂସଦ, ମେୟର, ଅନେକ ନେତା, ଅନେକ କର୍ମୀ ସମସ୍ତେ ଏଠି ଯୋଗଦାନ କରିଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ଏହି ମାଧ୍ୟମରେ କ'ଣ ସେମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ସାର୍, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସାର୍?
ଏଇଟା ହେଉଛି ପଦଯାତ୍ରା। ଆପଣ ଜାଣିଥିବେ ଯେ ଭାରତ ସ୍ୱାଧୀନତା ପୂର୍ବରୁ ମହାତ୍ମା ଗାନ୍ଧୀ ସମଗ୍ର ଭାରତବର୍ଷରେ ପଦଯାତ୍ରା କରିକି ସମସ୍ୟା ବୁଝିକି ତାକୁ ପ୍ରତିକାର କରିବାରୁ ଭାରତ ସ୍ୱାଧୀନ ହେଲା। ସେପରି ମାନେ ନବୀନ ପଟ୍ଟନାୟକ ଏ ପଦଯାତ୍ରା ହେଉଛି ଆମର, ପ୍ରତି ସାହିମାନଙ୍କୁ ଘରମାନଙ୍କୁ ଯାଇକି କ'ଣ ତାର ଆମର କୌଣସି ମାନେ ବିକାଶର ଧାରା ତାଙ୍କ ପାଖରେ ପହଞ୍ଚି କିମ୍ବା କୌଣସି ସମସ୍ୟା ଅଛି ତାକୁ ଜାଣିବା ହେଉଛି ଆମର ଉଦ୍ଦେଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ହେଉଛି ଅତି ପ୍ରିୟ କାର୍ଯ୍ୟକ୍ରମ, କାରଣ ଆପଣମାନେ ଦେଖିଛନ୍ତି ଯେବେଠୁ ସିଏ ମୁଖ୍ୟମନ୍ତ୍ରୀ ହେଲେ ପ୍ରତି ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 12 କାର୍ଯ୍ୟକ୍ରମ କରନ୍ତି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଯେ ସଚେତନତା କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଜିର ଯାହାର ଆଜି ଦିବସ ସେଇ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ସିଏ ଅନୁପ୍ରାଣିତ ଏବଂ ତାଙ୍କ ଆଦର୍ଶରେ ତାଙ୍କର ଯେତେ ସ୍କିମ୍ ଆପଣ ଦେଖିବେ ତାଙ୍କର ଆଦର୍ଶରେ ତାଙ୍କ ମୂଳ ମନ୍ତ୍ରରେ ହିଁ ସେ ସ୍କିମ୍ ସିଏ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେତେ ଗରିବ ଶ୍ରେଣୀର ଲୋକ ଅଛନ୍ତି ସେମାନେ କିଭଳି ସବୁ କାର୍ଯ୍ୟକ୍ରମ ଯାହା ଯୋଜନା ସବୁ ହେଇଛି ପାଉଛନ୍ତି ନାହିଁ ଏବଂ ଲୋକଙ୍କର କ'ଣ ସମସ୍ୟା ହେଇଛି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ମାଧ୍ୟମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 365 ଦିନ 24x7 Biju Janata ଦଳ କର୍ମୀଠୁ ଆରମ୍ଭ କରି ନେତା ଯାଏଁ ସମସ୍ତେ ଥାଆନ୍ତି। ତଥାପି ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ପଦଯାତ୍ରା ଆରମ୍ଭ ହୁଏ ଆମର ଏବଂ ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ସମସ୍ୟା ବୁଝିବା, ତାକୁ ସମାଧାନ କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ।
ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ପଦଯାତ୍ରା ପ୍ରତିବର୍ଷ ହେଉଛି?
ପ୍ରତିବର୍ଷ ଯେଉଁ ପଦଯାତ୍ରା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଯେହେତୁ ସିଏ ଆଦର୍ଶ ଭାବେ ମହାତ୍ମା ଗାନ୍ଧୀଙ୍କୁ ଗ୍ରହଣ କରିଛନ୍ତି ଏବଂ ସେଇ ଆଦର୍ଶରେ ପରିଚାଳିତ ହେଉଛନ୍ତି, ଆମେ ମଧ୍ୟ ସେ ଅନୁସାରେ ପରିଚାଳିତ ହେଉଛୁ। ସେଥିପାଇଁ ଏଇ ଦିନଟାକୁ ପଦଯାତ୍ରା ଲୋକମାନଙ୍କର ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଏଇ ପଦଯାତ୍ରା।
ବୁଝୁଛନ୍ତି, ନିଶ୍ଚିତ ରୂପେ ପଚାରି ବୁଝୁଛନ୍ତି, ଦୀର୍ଘ ବର୍ଷ ହେଲା ଲଗାତାର ଭାବେ ଏଇଟା କରାହୋଇ ଆସୁଛି।
ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କରିଥିଲେ, ବିଜୁ ପଟ୍ଟନାୟକ ମଧ୍ୟ ଗାଁକୁ ସମ୍ମାନ, ମାଆଙ୍କୁ ସମ୍ମାନ, ଗାଁକୁ କାମ ନାରା ଦେଇଥିଲେ। ତେଣୁ ଆଜିର ଦିନରୁ ଜନସମ୍ପର୍କ ଯାତ୍ରାରେ ଏ କଥାକୁ ପ୍ରଚାର କରି ପ୍ରସାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଜନସମ୍ପର୍କ ଯାତ୍ରା।
ସଫେଇଠୁ ଆରମ୍ଭ କରିକିରି ପବିତ୍ର ଗାନ୍ଧୀ ଜୟନ୍ତୀରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ସେ ଭିତରେ ଏଇ ଗୋଟେ କାର୍ଯ୍ୟକ୍ରମ। ତେଣୁକରି ଆଜିର ଗାନ୍ଧୀ ଜୟନ୍ତୀରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଗାନ୍ଧୀ ଜୟନ୍ତୀର ବାର୍ତ୍ତା ଦେଉଛୁ, ସହର ସୁନ୍ଦର ସଫେଇ ରଖନ୍ତୁ ଏବଂ ସେଇ କାର୍ଯ୍ୟକ୍ରମରେ ସମସ୍ତେ ଶହ ଶହ ସାମିଲ ହେଇଛନ୍ତି।
ଆଜ୍ଞା, ଆପଣମାନେ ଜାଣିଥିବେ ଯେ ଦୀର୍ଘ ବର୍ଷ ହେଲା ଆମର ପ୍ରିୟ ନବୀନ ବାବୁ ଏଟାକୁ ଆରମ୍ଭ କରିସାରିଲେଣି, କାରଣ ଏହା ଲୋକଙ୍କ ସହିତ ପାଖ ନିକଟତର ହେବା ପାଇଁ ଏହା ଗୋଟିଏ ସୁଯୋଗ ଆମ ନେତାମାନଙ୍କୁ, ତେଣୁକରି ଏଇଟା ପ୍ରତ୍ୟେକ ବର୍ଷ କରାଯାଏ।
ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଜନସମ୍ପର୍କ ପଦଯାତ୍ରା। ହେଲେ ଚଳିତ ଥରର ଏହି ପଦଯାତ୍ରା ବେଶ ଗୁରୁତ୍ୱ ବହନ କରୁଛି ଉଭୟ ଭୋଟର ଓ ନେତାଙ୍କ ପାଇଁ, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।